ପୁରୀ ସମୁଦ୍ରରେ ସିଧାସଳଖ ମିଶୁଛି ହୋଟେଲର ଆବର୍ଜନା ଜଳ। ରାସ୍ତା ଉପରେ ଭାସୁଛି ମଇଳା ପାଣି। ନାକ ଟେକୁଛନ୍ତି ପର୍ଯ୍ୟଟକ। ଲୋକେ ଯେଉଁଠି ଗାଧୋଉଛନ୍ତି, ସେହି ସ୍ଥାନର ଦୃଶ୍ୟ ଉପରେ ନଜର ପକାନ୍ତୁ। ଡ୍ରେନ୍ ପାଣି ଯେଉଁ ସ୍ଥାନରେ ମିଶୁଛି, ସେହି ସ୍ଥାନରେ ଗାଧୋଉଛନ୍ତି ପର୍ଯ୍ୟଟକ। ସେହିପରି ବେଳାଭୂମି ରାସ୍ତାରେ ବି ଲହଡ଼ି ମାରୁଛି ବିଭିନ୍ନ ହୋଟେଲର ବର୍ଜ୍ୟ ଜଳ। ପୁରୀ ପୌରପାଳିକା ଅଧୀନରେ ଥିବା ଏହି ଡ୍ରେନେଜ୍ ବିଫଳତା ବେଳାଭୂମିର ପରିବେଶ ବିଗାଡ଼ିବା ସହ ଲୋକଙ୍କୁ ଦେଉଛି ତିକ୍ତ ଅନୁଭୂତି।
यहाँ बहता हुआ नाला का पानी और आगे इतना कचरा, जिसमें शायद होटल का ड्रेनेज का पानी सभी जा रहा है और जो सीधा सी बीच पे और समुद्र में मिल रहा है और लोग वहाँ नहा रहे हैं। ये इससे तकलीफ और क्या हो सकता है? ये एक नया बीमारी को जन्म देगा।
लगभग हर साल हम लोग पुरी आते हैं, लेकिन ये फर्स्ट टाइम ऐसे हम लोग को देखने के लिए मिल रहा है। ये टूरिस्ट प्लेस है और यहाँ समुद्र में सब लोग नहा रहे हैं। नाला का डायरेक्ट पानी, जितना ड्रेनेज का गंदा पानी है, सब डायरेक्ट समुद्र में जा रहा है। बच्चे लोग भी हैं। इससे बहुत मतलब एक तो देखने में गंदा लग रहा है, स्मेल गंदा आ रहा है और इन्फेक्शन भी हो सकता है। ये चीज़ नहीं होना चाहिए।
ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ବେଳାଭୂମି ସ୍ୱଚ୍ଛତା ପାଇଁ ମଞ୍ଜୁର ହୋଇଛି 4,06,00,934 ଟଙ୍କା। ଖାଲି ସେତିକି, ବେଳାଭୂମି ରାସ୍ତା ସଫା ପାଇଁ ମଧ୍ୟ 22,66,645 ଟଙ୍କା ମଞ୍ଜୁର କରିଛନ୍ତି ସରକାର। ହେଲେ ପୌର ବିଭାଗ ଅଧୀନରେ ଥିବା ଡ୍ରେନ୍ ଓଭରଫ୍ଲୋ ଯୋଗୁଁ ପ୍ରତିଥର ବର୍ଷା ହେଲେ ଉଠା ଦୋକାନୀଙ୍କ ସମେତ ପର୍ଯ୍ୟଟକ ହେଉଛନ୍ତି ହୀନସ୍ତା।
ଏଇଟା ତ ଯାହା ହେଉଛି ଆଜ୍ଞା, କାଲି ତ ପାଣି ଭାସୁଛି ଆଜ୍ଞା, ନଳା ପାଣି ସବୁ ପାଣି ଏଇଠି ଭାସୁଛି। ବାର ବାର ପ୍ରଶାସନ କହିଲେ ବି ସେମିତି ଆଜ୍ଞା ଆସୁଛନ୍ତି, ଡ୍ରେନ୍ ସଫା କରୁଛନ୍ତି, ଛାଡ଼ି ଦେଉଛନ୍ତି। ଏଇଠି ଲକ୍ଷ ଲକ୍ଷ ଟୁରିଷ୍ଟ ଗାଧଉଛନ୍ତି ଏ ନଳା ପାଣିରେ ଆଜ୍ଞା। ଲକ୍ଷ ଲକ୍ଷ ଟୁରିଷ୍ଟ କ'ଣ ପାଇଁ ଆସୁଛନ୍ତି? ଏଇଠି ସୁବିଧା ଅଛି ବୋଲି, ସମୁଦ୍ର କୂଳ ବୋଲି ଲୋକ ଗାଧଉଛନ୍ତି। ସବୁ ଅଳିଆ ପାଣି ଯଦି ସମୁଦ୍ରରେ ମିଶିବ ତାହେଲେ କ'ଣ ହେବ? ଲୋକଙ୍କର ଅଟୋମେଟିକ୍ ରୋଗ ବଢ଼ିବ ଆଜ୍ଞା, ପଲ୍ୟୁସନ୍ ଖରାପ ହେବ। ଏଇ ଜିନିଷରେ ଯଦି ପ୍ରଶାସନ ଯଦି ଜ୍ଞାନ ଦେଇକି ସବୁ ତୁରନ୍ତ ଯଦି ସଫା କରିକି ଭଲ କରନ୍ତା, ବହୁତ ଭଲ ହୁଅନ୍ତା।
ଚୈତନ୍ୟ ଛକ ପାଖରେ ଯେଉଁ ଓଭରଫ୍ଲୋ ହେଇଛି ଡ୍ରେନ୍, ସେଇ ଡ୍ରେନ୍ଟା ଆକ୍ଚୁଆଲି ବହୁତ ପୁରୁଣା ଡ୍ରେନ୍ଟା। ତ ସେଇଥିଲାଗି ସେଠି ବର୍ଷା ଲାଗି ଏବେ ଚୋକ୍ ହେଇଯାଇଛି, ତ ସେଇଟା ଓଭରଫ୍ଲୋ ହେଉଛି। ତ ଆମ ଟିମ୍ ଏବେ ଯାଇକି ତାକୁ ଅଧଘଣ୍ଟା ଭିତରେ ତାକୁ କ୍ଲିୟର କରିବା ପାଇଁ ଆମ କଥା ହେଇଛୁ। ସେ ସ୍ଲାବ୍ ଗୁଡ଼ା ଆପଣ କହୁଛନ୍ତି ସବୁ ପୁରୁଣା ହେଇଗଲାଣି କିଛିଟା, ତ ତା ଉପରେ ଆମର ଇଞ୍ଜିନିୟରିଂ ଟିମ୍ ଯାଇକି ତାକୁ ଦେଖିବେ, ତାପରେ ନୂଆ ନହେଲେ ସ୍ଲାବ୍ ପଡ଼ିବ ସେଇଠି।
ଶହ ଶହ ହୋଟେଲର ବର୍ଜ୍ୟ ଜଳ ସଠିକ୍ ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ, ଯାହାଫଳରେ ବେଳାଭୂମି ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ପର୍ଯ୍ୟଟକ ନାକ ଟେକୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।